କିଏ ସେହି ତନୁଷ କୋଟିଆନ? କାହିଁକି ଅଶ୍ୱିନଙ୍କ ସ୍ଥାନରେ ହେଲେ ଟିମ୍ ଇଣ୍ଡିଆରେ ସାମିଲ? କୁଲଦୀପ ଏବଂ ଅକ୍ଷର ପରିବର୍ତ୍ତେ ତାଙ୍କୁ ଦଳରେ ସାମିଲ ପଡ଼ିବ କି ଭାରି? ଗାଭାସ୍କର ଟ୍ରଫି ମଝିରୁ ଅବସର ଘୋଷଣା କରିଛନ୍ତି ଭେଟେରାନ ଭାରତୀୟ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନ। ଦୀର୍ଘ 14 ବର୍ଷର ଟେଷ୍ଟ କ୍ୟାରିୟରକୁ ଅଶ୍ୱିନ ହଠାତ୍ ଏମିତି ସମାପ୍ତ କରିବା ଘୋଷଣା ଦେଖି ଚକିତ ହୋଇପଡ଼ିଥିଲେ ଅନେକ ଭାରତୀୟ କ୍ରିକେଟ ଫ୍ୟାନ୍। ଅଶ୍ୱିନଙ୍କ ଅବସର ଯେତିକି ଚକିତ କରିଛି, ତାଠାରୁ ବେଶୀ ଚକିତ କରିଛି ଅଶ୍ୱିନଙ୍କ ସ୍ଥାନରେ ଶେଷ ଦୁଇଟି ଟେଷ୍ଟ ପାଇଁ ଦଳରେ ସାମିଲ ହୋଇଥିବା ଖେଳାଳି। ତାଙ୍କ ସ୍ଥାନରେ ଦଳରେ ସାମିଲ ହୋଇଛନ୍ତି ମୁମ୍ବାଇର ଅଲରାଉଣ୍ଡର ତନୁଷ କୋଟିଆନ। ଦୀର୍ଘ ଦିନ ଧରି ଡୋମେଷ୍ଟିକରେ ଭଲ ପ୍ରଦର୍ଶନ କରୁଥିବା କୋଟିଆନଙ୍କୁ ରିୱାର୍ଡ ମିଳିବା ଭଳି ଭାରତୀୟ ଟେଷ୍ଟ ଦଳରେ ସାମିଲ କରାଯାଇଛି। ଲଗାତାର ମୁମ୍ବାଇ ପାଇଁ ଡୋମେଷ୍ଟିକ ଅଲରାଉଣ୍ଡର ପ୍ରଦର୍ଶନ କରିଆସୁଥିଲେ ଏହି ମ୍ୟାଚ୍ ବିଜେତା ଖେଳାଳି। ଅନ୍ୟପକ୍ଷରେ ଅଲରାଉଣ୍ଡର ଅକ୍ଷର ପଟେଲ ଏବଂ ଚାଇନା ମ୍ୟାନ୍ କୁଲଦୀପ ଯାଦବଙ୍କ ପରିବର୍ତ୍ତେ ତାଙ୍କୁ ଦଳରେ ସାମିଲ କରାଯିବାକୁ ନେଇ ଆଶ୍ଚର୍ଯ୍ୟଚକିତ ହୋଇଛନ୍ତି କିଛି କ୍ରିକେଟ ଫ୍ୟାନ୍। ଉଭୟ ଅକ୍ଷର ଏବଂ କୁଲଦୀପଙ୍କ ନିକଟରେ ଟେଷ୍ଟ ଖେଳିବାର ଅଭିଜ୍ଞତା ଥିବାବେଳେ ସେମାନଙ୍କୁ ବାଦ୍ ଦେଇ ଅଷ୍ଟ୍ରେଲିଆ ଭଳି ଏକ ଟଫ୍ କଣ୍ଡିସନରେ ଜଣେ ନବାଗତକୁ କିପରି ସାମିଲ କରାଗଲା, ତାହା ସାମାଜିକ ଗଣମାଧ୍ୟମରେ ପ୍ରଶ୍ନ ଉଠାଇଛନ୍ତି ଫ୍ୟାନ୍। ଏହି ପ୍ରଶ୍ନର ଉତ୍ତର ଦେବା ସହ ସାମ୍ବାଦିକ ଆଗରେ ସ୍ପଷ୍ଟୀକରଣ ରଖିଛନ୍ତି ଅଧିନାୟକ ରୋହିତ ଶର୍ମା। କୁଲଦୀପଙ୍କ ନିକଟରେ ଅଷ୍ଟ୍ରେଲିଆ ଭିସା ନାହିଁ ଏବଂ ଅକ୍ଷର ନିକଟରେ ବାପା ହୋଇଥିବାରୁ ଉଭୟଙ୍କୁ ଦଳରେ ସାମିଲ କରାଯାଇ ନାହିଁ ବୋଲି କହିଛନ୍ତି ହିଟମ୍ୟାନ୍। ଟେଷ୍ଟ ସିରିଜ ପୂର୍ବରୁ ଇଣ୍ଡିଆ ଏ ପାଇଁ ଏଠାରେ ତନୁଷ କୋଟିଆନ ଖେଳି ଭଲ ପ୍ରଦର୍ଶନ କରିଥିବାରୁ ତାଙ୍କୁ ଦଳରେ ସାମିଲ କରାଯାଇଛି ବୋଲି ସେ କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଅଶ୍ୱିନଙ୍କ ଲିଗେସି ବଜାୟ ରଖିବାରେ କେତେ ସଫଳ ହେଉଛନ୍ତି ତନୁଷ। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।